ଆପଣ ଧାନରେ ମୁଖ୍ୟତଃ ଚାଉଳ ହେଉ କିମ୍ବା ଚୁଡ଼ା ହେଉଥିବା ଜାଣିଥିବେ, କିନ୍ତୁ କେବେ ଧାନରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଉଥିବା ଦେଖିଛନ୍ତି କି? ହଁ ଆଜ୍ଞା, ଆଜି ଆମେ ଏମିତି ମୂର୍ତ୍ତି ଆଉ ଘର ସଜଡ଼ା ଜିନିଷ ଉପରେ କହିବୁ, ଯେଉଁ ଜିନିଷ ଧାନରେ ତିଆରି ହୋଇଛି। ନବରଙ୍ଗପୁର ଜିଲ୍ଲାର ଲିମବଟା ଗ୍ରାମର ଖଗପତି ମୁଣ୍ଡା ନିଜର ପତ୍ନୀ ସହ ବଲାଙ୍ଗୀରକୁ ଆସି ଏହି ଧାନରେ ତିଆରି ମୂର୍ତ୍ତି ବିକ୍ରି କରୁଛନ୍ତି। ନିଜ ହାତରେ ଧାନକୁ ଗୋଟି ଗୋଟି କରି ଏକ ବାଉଁଶ ସାହାଯ୍ୟରେ ମୂର୍ତ୍ତି ଜାଣି 200ରୁ 300 ଗ୍ରାମ ଧାନକୁ ସୂତା ସାହାଯ୍ୟରେ ବାନ୍ଧନ୍ତି। ଗୋଟିଏ ମୂର୍ତ୍ତିକୁ ତିଆରି କରିବାରେ 2ରୁ 3 ଦିନ ସମୟ ଲାଗୁଥିବା ବେଳେ 100 ଟଙ୍କାରୁ ନେଇକି 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଗୋଟିଏ ମୂର୍ତ୍ତିର ଦାମ ରହିଛି। ଏହି ମୂର୍ତ୍ତିର ଚାହିଦା ବଲାଙ୍ଗୀରର ମାର୍କେଟରେ ଅଧିକ ରହିଥିବା ବେଳେ ଏହି ମୂର୍ତ୍ତି ଖଗପତିକୁ ବେଶ ଫାଇଦା ଯୋଗାଉଛି। ମୂର୍ତ୍ତି ବିକ୍ରି କରି ଖଗପତି ମାସକୁ 50,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ତେବେ ଆସନ୍ତୁ, ଏହି ମୂର୍ତ୍ତିକୁ ନେଇକି ଖଗପତି କ'ଣ କହୁଛନ୍ତି ଶୁଣିବା।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ଆଜ୍ଞା ଖଗପତି ମୁଣ୍ଡା। ମୁଁ ଆସିଛି ନବରଙ୍ଗପୁର ଜିଲ୍ଲା, ଆମର ନବରଙ୍ଗପୁର, ଗ୍ରାମ ହେଲା ଲିମ୍ବଟା, ବ୍ଲକ ହେଲା ଆମର କୋଷାଗୁମୁଡା। ଆମେ ଏଇ
ବଲାଙ୍ଗୀରକୁ ଆସିଛନ୍ତି ଆପଣମାନେ।
ହଁ, ବଲାଙ୍ଗୀର।
ଧାନରେ ବିଭିନ୍ନ ଜିନିଷ ତିଆରି କରିକି ବିକ୍ରି କରୁଛନ୍ତି।
ହଁ ଆଜ୍ଞା।
କୋଉ କୋଉ ଜିନିଷ ଆଉ କେମିତି କଣ ତିଆରି କରୁଛନ୍ତି?
ଆଜ୍ଞା, ଏଟା ଧାନ ବାଉଁଶ ସୂତାରେ ହୁଏ। ତ ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ଏ ଧାନରେ ଏମିତିକା ମୂର୍ତ୍ତି ମାନେ କରାହଉଛି। ଏଟା ହେଲା ସରସ୍ୱତୀ। ଏମିତି ଏଇଟା ଗୋଟେ କରିବା ପାଇଁ ପ୍ରାୟ ଗୋଟେ ଜଣକୁ 2 ଦିନ ପର୍ଯ୍ୟନ୍ତ ଲାଗିଯାଉଛି। ଆମେ ଲୋକ ସଂଖ୍ୟା ଯୋଗାଇକିରି ଆମେ ଏଇ ଜିନିଷଟା କରିକରି ଆମେ ଏଇ ମେଲା ପେଲାରେ ବୁଲୁଛୁ। ଆଉ ଏ ଜିନିଷଟା ଆମେ ଟିକେ ଆମ ଚାହିଦା ହଉଛି, ଫାଇଦା ହଉଛି।
ମାନେ ଏଇ ଯୋଉ ଜିନିଷ ତିଆରି କରୁଛନ୍ତି, ଗୋଟିଏ ମୂର୍ତ୍ତିରେ ପାଖାପାଖି କେତେ ଖଣ୍ଡେ ଧାନ ଏଟା ହଉଛି ଆଉ କେତେ ଗ୍ରାମ ଲାଗୁଛି ଧାନ?
ଆଜ୍ଞା, ଗୋଟେ ମୂର୍ତ୍ତିରେ ଛୋଟ ମୂର୍ତ୍ତି ହେଲେ 100 ଗ୍ରାମ ଲାଗୁଛି, ବଡ ମୂର୍ତ୍ତି ହେଲେ 250 ଗ୍ରାମ ଲାଗୁଛି, 200, 150 ସେମିତି ଲାଗୁଛି। 150 ଗ୍ରାମ ପର୍ଯ୍ୟନ୍ତ ଧାନ ଲାଗୁଛି।
ଗୋଟେ ମୂର୍ତ୍ତିର ରେଟ୍ କେତେ ରଖିଛନ୍ତି ଆପଣ?
ଗୋଟେ ମୂର୍ତ୍ତିର ଗୋଟେ 100 ଅଛି, ଆଉ ତା ଉପରେ 200 ଅଛି, 300 ଅଛି, 500 ବି ଅଛି। ମୂର୍ତ୍ତି ଦେଖିକରି ତାର ରେଟ୍।
ଯଦି ଦେଖିବା, ଆପଣ ମାସକୁ ଏଇ ସବୁ ଜିନିଷ ବିକ୍ରି କରି କେତେ ଖଣ୍ଡେ ରୋଜଗାର କରୁଛନ୍ତି?
ଏଇ ଜିନିଷ ଆମେ ତିଆରି କରି ଆଜ୍ଞା ମାସକୁ 50,000 ଖଣ୍ଡେ ଆମର ହଉଛି। ମାସକୁ 50,000 ଟଙ୍କା ବିକ୍ରି ହଉଛି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।